ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ବର୍ଫି ରେସିପି। ଏହି ରେସିପି ତିଆରି କରିବା ବହୁତ ସହଜ, କମ୍ ସମୟରେ ଆଉ କମ୍ ସାମଗ୍ରୀରେ। ତ ଭିଡ଼ିଓକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ରେସିପିଟି ଆମେ ତିଆରି କରିବା ଆଜି ପିଜୁଳି ବା ପେଡ଼ା ଅମୃତରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେମିତି ଆମେ ଆଜି ବର୍ଫି ତିଆରି କରିବା। ବର୍ଫି ବନାଇବା ପାଇଁ ଆସନ୍ତୁ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ତିନିଟା ପିଜୁଳି ନେଇଛି। ପିଜୁଳିର ଚୋପା କାଢ଼ି ଦେଇଛି, ତାକୁ ଭଲ ଭାବରେ ଧୋଇବା, ତାପରେ ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଏଇଠି ଆପଣମାନେ ମଞ୍ଜିକୁ ଆପଣମାନେ କାଢ଼ି ବି ପାରିବେ, ନହେଲେ ଦେଇକି ଆମେ ବର୍ଫି ବନେଇ ପାରିବା। ତ ମଞ୍ଜି ଯଦି ଆପଣମାନେ କାଢ଼ିଦେବେ, ତାହେଲେ ବର୍ଫି ପୁରା ଭଲ ରହିବ। ଆଉ ଯଦି ମଞ୍ଜି ଟିକେ ରହିଥିବ, ତାହେଲେ ପାଟିକୁ ଟିକେ ଲାଗୁଥିବ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବେ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ଚିକଣା କରିକି। ଦେଖନ୍ତୁ, ଏଇଠି ପାଣି ଟୋଟାଲି ଦେଇନି ଆଉ ଚିକଣ କରିକି ବାଟି ଦେଇଛି। ବାଟି ସାରିଲା ପରେ ଏବେ ୟାକୁ ସାଇଡ଼୍ କରିଦେବା। ଆଉ ଗୋଟେ ଏଇଠି ନେଇଛି ବିଟରୁଟ୍। ବିଟରୁଟ୍ର ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ୟାକୁ ଏବେ ଛୋଟ ଛୋଟ ପିସ୍ କରି କାଟିବା, ନହେଲେ ଏଇଠି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ତ ଦେଖନ୍ତୁ, ଏଇଠି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଆପଣମାନେ ଛୋଟ ଛୋଟ ପିସ୍ କରି କାଟିକରି ୟୁଜ୍ କରିପାରିବେ, ନହେଲେ ଛୋଟ ଛୋଟ ପିସ୍ କରି କାଟି ଗ୍ରାଇଣ୍ଡିଙ୍ଗ କରି ତା'ର ଜୁସ୍ ବାହାର କରିପାରିବେ। ଏଇଠି ବିଟରୁଟ୍ ଗ୍ରେଟର ହେଇସାରିଛି। ତ ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିଥିବା ପିଜୁଳି ତା ସାଥିରେ ଦେବା ଆଉ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆପଣମାନେ ଏଇଠି ଜୁସ୍ ବି କାଢ଼ି ଗ୍ରାଇଣ୍ଡର ଜାର୍ରେ ଦେଇପାରିବେ ବିଟରୁଟ୍ ଜୁସ୍। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା ଚିକଣ ଭାବରେ। ତ ଏବେ ଗୋଟେ କଢ଼େଇ ବସେଇବା ଗ୍ୟାସ୍ରେ। ତ ଏଇଠି ଅଳ୍ପ ତେଲ ଦେବା ବା ଘିଅ। ତ ଏଇଠି ନେଇଛି ଘିଅ ଗୋଟେ ସ୍ପୁନ୍। ଘିଅ ଟିକେ ଗରମ ହେଇଗଲା ପରେ ଏବେ ବାଟିକି ରଖିଥିବା ପିଜୁଳି ଆଉ ବିଟରୁଟ୍ର ଏଇ ପେଷ୍ଟକୁ ଦେବା। ଆଉ ୟାକୁ ଏବେ ଭଲ ଭାବରେ ଟିକେ ଆମେ ମିକ୍ସ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା, ଯେପର୍ଯ୍ୟନ୍ତ ବିଟରୁଟ୍ ଆଉ ପିଜୁଳିର ଯେଉଁ କଞ୍ଚାପଣ ରହିଛି ତାହାକୁ ଆମେ ଟିକେ ଭଲ ଭାବରେ ଏହିପରି ବୁଲେଇ ବୁଲେଇ ଫ୍ରାଏ କରିଦେବା ଆଉ ତା'ର କଞ୍ଚାପଣ ଚାଲିଯିବ। ତ ଏଇଠି ଦେଖନ୍ତୁ, ତା'ର ପାଣି ଅଂଶ ଚାଲିଗଲାଣି ଆଉ କଢ଼େଇରେ ଲାଗିଯିବ। ସେଇ ସମୟରେ ଆମେ ଦେବା ଏଇଠି ଗୁଜୁରାତି ଗୁଣ୍ଡ ହାଫ୍ ସ୍ପୁନ୍ ଦେଇ ତାପରେ ଭଲ ଭାବରେ ମିକ୍ସ କରିବା। ଆଉ ଯେତେ ଭଲ ଭଲ ଭାବରେ ମିକ୍ସ କରିବା, ତା'ର ଫ୍ଲେଭର୍ ସେତେ ଭଲ ଆସିବ। ଏଇଠି ଦେଖନ୍ତୁ, ଦେଇ ସାରିଲା ପରେ ଏଇଠି ଏବେ ଚିନି ଦେବା। ଏଇଠି ଚିନିକୁ ଆମେ ପାଉଡ଼ର କରି ବି ଦେଇପାରିବା, ନହେଲେ ବିନା ପାଉଡ଼ରରେ ବି ଆମେ ଚିନିକୁ ଦେବା। ଆଉ ଯେତେବେଳେ ଚିନି ଦେବା, ସେତେବେଳେ ଆମେ କଣ୍ଟିନ୍ୟୁଅସଲି ଆମେ ବୁଲେଇବା ଆଉ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିବା। ତ ଦେଖନ୍ତୁ, ଏହିପରି ଆମେ କେତେବେଳେ ବି ଖୁସୁଣିକୁ ଛାଡ଼ିବାନି। ସବୁବେଳେ ପ୍ରଥମରୁ ଆମେ ଭଲ ଭାବରେ ଏଇଭଳି ମିକ୍ସ କରି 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 ଆମେ ବର୍ଫି ବନେଇବା। ଆଉ ଦେଖନ୍ତୁ, ଏଇଠି ଫୁଟି ବି ଆସିଛି। ଏହା ପୁରା ଆମର ଯନ୍ତଣୀ ଯେପରି ହୁଏ ସେହିପରି ହେବ। ତ ଦେଖନ୍ତୁ, ଏଇଠି କିଛି ସମୟ ପରେ ଆମର ହେଇ ଆସିଛି ବର୍ଫି। ତ ଟିକେ ଆମର ବହଳିଆ ରଖିବା, ଏତେ ପତଳା ରଖିବାନି। ତ ପାଣି ଅଂଶ ଯେଉଁ ରହିଛି ପିଜୁଳି ଆଉ ବିଟରୁଟ୍ର, ତ ଦେଖିବା। ଆଉ ଏଇଠି ଗୋଟେ ଗିନାରେ ବି ପାଣି ନେବା। ଯଦି ଚକୋଲେଟ୍ ପରି ହେଇଛି, ଜାଣିବା ଯେ ଆମର ବର୍ଫି ରେଡ଼ି ହେଇଯାଇଛି। ତ ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଯଦି ଚକୋଲେଟ୍ ପରି ନ ହେଇଛି, ତାହେଲେ ଆମେ ଆଉ ଥରେ କିଛି ସମୟ ବା କିଛି ମିନିଟ୍ ଆମେ ଭଲ ଭାବରେ ଗୋଳେଇବା, ଦେଖିବା। ଯଦି ଚକୋଲେଟ୍ ପରି ହେଇ ଆସିଛି, ତାହେଲେ ଆମେ ଗୋଟେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ଥାଳି ନେବା। ଥାଳିରେ କିଛି ଘିଅ ଦେବା। ଘିଅ ଦେଇ ସାରିଲା ପରେ ଆପଣମାନଙ୍କ ଅନୁସାରେ ଏଇଠି ଡ୍ରାଏ ଫ୍ରୁଟ୍ସ ଦେବେ, ନହେଲେ ସ୍କିପ୍ କରିବେ, ନହେଲେ ଧଳା ରାଶି ୟୁଜ୍ କରିପାରିବେ। ଦେଇ ସାରିଲା ପରେ ତାପରେ ଏବେ ଦେବା ଆମେ ଯେଉଁ ପିଜୁଳିର ବର୍ଫି, ତାକୁ ଦେବା। ଦେଇ ସାରିଲା ପରେ ହାତରେ ଟିକେ ତେଲ ଦେବା। ତେଲ ଦେଇ ଟିକେ ହାଲୁକା ହାଲୁକା ଆମେ ପ୍ଲେନ୍ କରି ଚିକଣା କରିଦେବା। ଆଉ ଆପଣଙ୍କ ପାଖରେ ଯଦି ବର୍ଫିର ଯେଉଁ ବର୍ତ୍ତନ ରହିଛି, ତାହେଲେ ସେଥିରେ ବି କରିପାରିବେ। ଯଦି ନାହିଁ, ଏଇପରି ମୋ ପରି ପ୍ଲେଟ୍ରେ ବି ତିଆରି କରିପାରିବେ। ତା ଉପରେ ଏବେ ଆଉ କିଛି ପାସ୍ତା ଦେବା। ପାସ୍ତା ଦେଇ ତାପରେ ଖୁସୁଣି ସାହାଯ୍ୟରେ ଏହାକୁ ଆମେ ଉପରେ ଟିକେ ଦବେଇ ଦେବା। ଏହାକୁ ଏବେ ଆମେ ରଖିଦେବା ପୁରା ନାଇଟ୍ ଫ୍ରିଜ୍ରେ, ତାପରେ କାଢ଼ିବା।
ତାପରେ କାଟିବା। ଫ୍ରିଜରେ ରଖିଲେ ଆମର ଭଲ ଭାବରେ କାଟି ହେବ। ଯଦି ଆମେ ଫ୍ରିଜରେ ନ ରଖି କାଟିବା, ତାହେଲେ ଏଇଠି ଚାକୁରେ ବି ଲାଗିଯିବ ବା ଛୁରୀରେ ଲାଗିଯିବ। ଆଉ ଯଦି ଆପଣମାନେ ଫ୍ରିଜରେ ରଖି କାଟିବେ, ତାହେଲେ ବର୍ଫି ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ପ୍ରକାର ଦେଖାଉଛି। ଗୋଟେ ଏଇଟା ଫ୍ରିଜରେ ରଖିନି ଆଉ କାଟୁଛି, ଆଉ ଫ୍ରିଜରେ ରଖି ଯଦି ଆପଣମାନେ କାଟିବେ, ତାହେଲେ ବହୁତ ବଢ଼ିଆ ବର୍ଫି ବନିବ ଆଉ ଏହାକୁ ଆପଣମାନେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତ ଦେଖନ୍ତୁ, ଦୁଇ ପ୍ରକାର। ପ୍ରଥମେ ଯେଉଁ କାଟିଛି ସେଇଟା ହେଉଛି ଏଇଟା, ଡାଇରେକ୍ଟ ଆଣିକି ଫ୍ରିଜରେ ନ ରଖି। ତ ଏଇ କାଟିକି ଏବେ ମୁଁ ଫ୍ରିଜରେ ରଖୁଛି, ତାପରେ ଆପଣମାନଙ୍କୁ ଦେଖାଉଛି ପୁରା ଓଭରନାଇଟ୍ ରହିଲା ପରେ କିପରି ବର୍ଫି ରେଡ଼ି ହେଇଯାଇଛି। ଦେଖନ୍ତୁ, ଫ୍ରିଜରେ ପୁରା ଓଭରନାଇଟ୍ ରଖିଦେଇଛି। ତାପରେ ସକାଳୁ କାଟିଲା ପରେ ଦେଖନ୍ତୁ, ପୁରା ବର୍ଫି ସେଟ୍ ହେଇଯାଇଛି ଆଉ ପୁରା ପିସ୍ ପିସ୍ ବାହାରିବ। ଆପଣମାନେ ବି ଏହିପରି ପ୍ରୋସେସ୍ରେ କରିବେ। ଯେତେବେଳେ ବି ବର୍ଫି ବନେଇବେ, ଟିକେ ଫ୍ରିଜରେ ରଖିଦେବେ 4ରୁ 5 ଘଣ୍ଟା, ନହେଲେ ପୁରା ଓଭରନାଇଟ୍। ଆଉ ସକାଳେ ଦ୍ୱିପହରେ ଆପଣମାନେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଶା କରୁଛି ଏଇ ବର୍ଫି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ଫି କେତେ ସୁନ୍ଦର ବନିଯାଇ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ପିଜୁଳି ବର୍ଫି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you. Jay Jagannath.